ସାମନ୍ଥାଙ୍କ ପ୍ରେମରେ ଦିୱାନା ଫ୍ୟାନ୍। ଅଭିନେତ୍ରୀଙ୍କ ନାଁରେ ନିର୍ମାଣ କଲେ ମନ୍ଦିର। ସାମନ୍ଥାଙ୍କ ରହିଛନ୍ତି ଲକ୍ଷାଧିକ ଫ୍ୟାନ୍ସ। ସିନେ ତାରକାମାନଙ୍କର ଏମିତି ଅନେକ ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ସେମାନଙ୍କ ପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କ ଭଳି ହେୟାର ଷ୍ଟାଇଲ, ମେକଅପ୍, ଗେଟଅପ୍ ରଖନ୍ତି। କିନ୍ତୁ ବର୍ତ୍ତମାନ ସାଉଥରେ ଏଭଳି ଜଣେ ଫ୍ୟାନ୍ସ ଅଛନ୍ତି, ଯିଏକି ନିଜ ପ୍ରିୟ ତାରକାଙ୍କ ପାଇଁ ମନ୍ଦିର ନିର୍ମାଣ କରିଛନ୍ତି। ଯଦିଓ କଥାଟି ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ସାଉଥ ଫିଲ୍ମ ଓ ତାରକାମାନଙ୍କ ପ୍ରତି ଫ୍ୟାନ୍ସଙ୍କ ଅଧିକ ଭଲ ପାଇବା ଦେଖିବାକୁ ମିଳେ। ସାଉଥରେ ଦୁଇଟି ଜିନିଷ ପାଇଁ କ୍ରେଜ୍ ଅଧିକ ଦେଖାଯାଏ। ପ୍ରଥମତଃ, ଏହି ଲୋକମାନେ ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ ରଖନ୍ତି ଏବଂ ଦ୍ୱିତୀୟତଃ, ଦକ୍ଷିଣର ଲୋକମାନେ ନିଜ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଦକ୍ଷିଣରେ ଏପରି ଅନେକ ତାରକା ଦେଖିବାକୁ ପାଇବେ, ଯାହାଙ୍କ ନାମରେ ମନ୍ଦିର ରହିଛି। ତାରାମାନଙ୍କୁ ଟ୍ରିବ୍ୟୁଟ୍ ଦେବା ଉଦ୍ଦେଶ୍ୟରେ ଏହି ମନ୍ଦିରଗୁଡ଼ିକ ତାଙ୍କର ପ୍ରିୟ ଫ୍ୟାନ୍ସଙ୍କ ଦ୍ୱାରା ନିର୍ମିତ। ଏହି ତାଲିକାରେ ନୟନତାରା ଏବଂ ହଂସିକା ମୋଟୱାନୀଙ୍କ ପରି ଅଭିନେତ୍ରୀ ସାମିଲ ଅଛନ୍ତି। ବର୍ତ୍ତମାନ ଏଥିରେ ସାମନ୍ଥାଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ସାଉଥ ଅଭିନେତ୍ରୀ କେବଳ ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟ ସହିତ ଫ୍ୟାନ୍ସଙ୍କ ହୃଦୟ ଜିତି ନାହାନ୍ତି, ବରଂ ସେ ତାଙ୍କର ମଧୁର ପ୍ରକୃତି ଏବଂ ଦାନ କାର୍ଯ୍ୟ ମାଧ୍ୟମରେ ଲୋକଙ୍କ ହୃଦୟରେ ବିଶେଷ ସ୍ଥାନ ସୃଷ୍ଟି କରନ୍ତି। ନିକଟରେ ଅଭିନେତ୍ରୀ ସାମନ୍ଥା ଫିଲ୍ମ ଶକୁନ୍ତଳମ ରିଲିଜ କରିଥିଲା। ଫିଲ୍ମଟି ହୁଏତ ବକ୍ସ ଅଫିସରେ ସଫଳ ହୋଇପାରିଲାନି, କିନ୍ତୁ ସାମନ୍ଥାଙ୍କ ଫ୍ୟାନ୍ସ ଫଲୋଇଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲାନି। ବରଂ ଅଭିନେତ୍ରୀଙ୍କ ନାଁରେ ମନ୍ଦିର ତିଆରି ହେବାର ପ୍ରସ୍ତୁତି ଚାଲିଛି। ସାମନ୍ଥାଙ୍କ ନାଁରେ ମନ୍ଦିର ନିର୍ମାଣ ହୋଇସାରିଛି। ଖୁବ୍ ଶୀଘ୍ର ଏହା ଦର୍ଶକଙ୍କ ପାଇଁ ମଧ୍ୟ ଖୋଲାଯିବ। ଆନ୍ଧ୍ରପ୍ରଦେଶର ବାପାଟଲା ନିକଟରେ ଅବସ୍ଥିତ ଆଲାପାଡୁ ନାମକ ଏକ ଗ୍ରାମରେ ଏହି ମନ୍ଦିର ନିର୍ମାଣ କରାଯାଉଛି। ଏହି ମନ୍ଦିରଟିକୁ ଅଭିନେତ୍ରୀଙ୍କ ଜଣେ ବଡ଼ ପ୍ରଶଂସକ ନିର୍ମାଣ କରୁଛନ୍ତି, ଯାହାଙ୍କ ନାମ ତୋନାଲି ସନ୍ଦୀପ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ମନ୍ଦିର ଏପ୍ରିଲ 28ରୁ ଆରମ୍ଭ ହେବ। ତେବେ ଏହି ପ୍ରଶଂସକ ହୃଦୟରୁ ସାମନ୍ଥାଙ୍କୁ ଏତେ ଭଲ ପାଉଥିଲେ ମଧ୍ୟ ସେ ଅଭିନେତ୍ରୀଙ୍କୁ ଭେଟିବାରେ ସକ୍ଷମ ହୋଇନାହାନ୍ତି। ଏହି ବ୍ୟକ୍ତି ସାମନ୍ଥାଙ୍କୁ କେବଳ ତାଙ୍କ ଫିଲ୍ମରେ ଦେଖି ଭଲ ପାଇନାହାନ୍ତି, ବରଂ ତାଙ୍କ ଏନଜିଓ ପ୍ରତ୍ୟୁଷା ଫାଉଣ୍ଡେସନ ପାଇଁ ଅବଦାନ ହେତୁ ତାଙ୍କୁ ଏତେ ଭଲ ପାଉଛନ୍ତି। ଏପର୍ଯ୍ୟନ୍ତ ସାମନ୍ଥା କିମ୍ବା ତାଙ୍କ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, rising Odisha.